ପ୍ରଥମେ ଆମେ କଣ କରିବାକୁ ପଡ଼ିବ ନା 198 କେଉଁ ବର୍ଗ ସଂଖ୍ୟାର ନିକଟତମ ସଂଖ୍ୟାଟି? ନା 198 କାହା ମଧ୍ୟରେ ଆଉଛି? ନା 196 ଆଉ 225, ଏଇ ଦୁଇଟା ସଂଖ୍ୟା ମଧ୍ୟରେ ଆଉଛି। ତାହେଲେ 198 କାହାର ନିକଟତମ ସଂଖ୍ୟା? ନା 196ର। 196 କାହାର ବର୍ଗ? ନା 14ର ବର୍ଗ। ତାହେଲେ ଆନ୍ସର ହବ 14 ସମଥିଙ୍ଗ। ସମଥିଙ୍ଗଟା କେମିତି ବାହାରିବ? ନା ପ୍ରଥମେ ଏମିତି ରେଖାଖଣ୍ଡ ଟିକେ ଦେବା। ରେଖାଖଣ୍ଡ ହରରେ କଣ ଲେଖିବା? ନା ଏଠି ଯାହାର ସମଥିଙ୍ଗ ଆସିବ, ଯୋଉ ସଂଖ୍ୟାର ବର୍ଗ ଆସିବ, ତାହାର ଦୁଇ ଗୁଣ ଲେଖିବା। 14ର ଦୁଇ ଗୁଣ ହେଲା 28। 28 ଲେଖିଲା ପରେ କଣ କରିବା? ନା ଲବରେ ଲେଖିବା କଣ? ନା ଏଇ 198 ଆଉ 196 ମଧ୍ୟରେ ପାର୍ଥକ୍ୟ। 198 196 ମଧ୍ୟରେ ପାର୍ଥକ୍ୟ ହେଲା 2। ଏ କାଟିଦିଅ, 2 କେ 2, 2 କେ 2, 2 ଚଉକ 8, 14। ଅର୍ଥାତ ଏଇଟା ହେଲା 1/14। ତେବେ 1 ହରଣ 14। ଦେଖ, ଭାଜକ 14, ଭାଜ୍ୟ 1। ତାହେଲେ ଭାଜ୍ୟ ଯେହେତୁ ସାନ, ତେବେ ଆମେ ଏଠି ଭାଗଫଳ ଦଶମିକ ଟିଏ ଦେବା, ଭାଜ୍ୟର ଡାହାଣ ପଟେ ଶୂନ ଟିଏ ଦେବା। 10 ହେଲା। ତଥାପି ମଧ୍ୟ ଏଇଟା ସାନ ହେଉଛି। ତେବେ ଏଠି କଣ କରିବା? ନା 14 0 0, ଦଶମିକ ଦିଆଯାଇଛି ମାନେ କଣ ହେଇଯିବ? ନା ଗୋଟେ ଶୂନ 100 ହେଲା। 14 ସତା 98, 198 ହେଲା 2। ଏ ଉତ୍ତର ଆସିଲା କେତେ? ନା 0.07। ଏଇ 0.07 କଣ କରିବା? ଏଇ ଡାହାଣ ପଟେ ଲେଖିବା। ତେବେ 198ର ବର୍ଗମୂଳ କେତେ ହେବ? ନା 14.07 ସମଥିଙ୍ଗ ହେବ। ଏଇଟା ହେଲା କଣ ତାର ଟ୍ରିକ୍। ତେବେ ପିଲାମାନେ ମନେ ରଖ, ଯେକୌଣସି ଇମ୍ପରଫେକ୍ଟ ନମ୍ବରର ବର୍ଗମୂଳ ପଚାରିଥିବ, କଣ କରିବା? ନା ପ୍ରଥମେ ଦେଖିବା ତା ପାଖାପାଖି ନିକଟତମ ବର୍ଗ ସଂଖ୍ୟାଟି କିଏ, ତାର ବର୍ଗମୂଳ ଲେଖିବ। ଲେଖିଲା ପରେ ଦଶମିକ ଦେବ, ରେଖାଙ୍କ ଦେଇକି ସେଇ ସଂଖ୍ୟାର ଦୁଇ ଗୁଣ ହରରେ ଲେଖିବ। ବର୍ଗମୂଳ ଓ ନିକଟତମ ବର୍ଗ ସଂଖ୍ୟା ମଧ୍ୟରେ ପାର୍ଥକ୍ୟଟାକୁ ଲବରେ ଲେଖିବ। ତାପରେ ଯଦି କଟାକଟି ହେଇପାରୁଥିବ, ଯଦି କାଟି ଯାଉଥିବ କାଟିବ, ନଚେତ ତାକୁ ଭାଗକ୍ରିୟା କରି ଦଶମିକର ଦୁଇ ଅଙ୍କ ପର୍ଯ୍ୟନ୍ତ ଯିବ ଏବଂ ଯାହା ହେଲା ତାକୁ 14ର ଡାହାଣ ପଟେ ବା ସେଇ ସଂଖ୍ୟାର ଡାହାଣ ପଟେ ଲେଖିବ। ଏ ଦେଖ ଆଉ ଗୋଟେ ଉଦାହରଣ। 260ର ବର୍ଗମୂଳ। ତାହେଲେ 260 ବର୍ଗମୂଳ କେମିତି ବାହାର କରିବା? ନା ମନେ ରଖ, ପ୍ରଥମେ 260 କୋଉ କୋଉ ବର୍ଗ ସଂଖ୍ୟା ମଧ୍ୟରେ ଆସୁଛି। ମୁଁ ଏଠି ଲେଖିଦେଇଛି ବର୍ଗ ସଂଖ୍ୟା। 260 ନା 256ରୁ ଅଧିକ, 289ରୁ କମ। ତାହେଲେ ଏଇ ଦିଟା ସଂଖ୍ୟା ମଧ୍ୟରେ ଆସୁଛି। କାହାର ନିକଟତମ? ନା 256ର ନିକଟତମ। ଦେଖ, 256 ହଉଛି କାହାର ବର୍ଗ? ନା 256 ହଉଛି 16ର ବର୍ଗ। ତେବେ 16 ଦଶମିକ କିଛି ଆସିବ, ଅର୍ଥାତ୍ 16 16 ସମଥିଙ୍ଗ କିଛି ଉତ୍ତର ଆସିବ। ଏ ସମଥିଙ୍ଗଟା କେମିତି ବାହାର କରିବା? ନା ରେଖାଖଣ୍ଡ ଟିକେ ଦବ ବା ରେଖାଖଣ୍ଡ ଟିକେ ଦବ, ଏହାର ହରରେ ଗୋଟେ ଅଙ୍କ ଲେଖିବ, ଲବରେ ଗୋଟେ ଲେଖିବ। ହରରେ କେମିତି ପାଇବା? ନା ଏଠି ଯୋଉ ସଂଖ୍ୟାଟା ନେଲେ ତାର ଦୁଇ ଗୁଣ ହରରେ ଲେଖିବା। 16ର ଦୁଇ ଗୁଣ ହେଲା 32। ଏବେ କଣ କରିବା? ଏବେ କଣ କରିବା ନା ଏଇ 260 ଓ 256 ମଧ୍ୟରେ ଯାହା ବି ପାର୍ଥକ୍ୟ ରହିଲା ତାକୁ ଲବରେ ଲେଖିବା। 256 260 ମଧ୍ୟରେ ପାର୍ଥକ୍ୟ ହେଲା 4। କାଟିଦିଅ, 4 କେ 4, 4 ଅଷ୍ଟା 32। ତାହେଲେ 1/8। ଦେଖ, ତାହେଲେ 1 ହରଣ 8। ଯେହେତୁ ଭାଜ୍ୟ ଛୋଟ ବା ସାନ, ତେବେ ଏଠି ଦଶମିକଟେ ଦେଇ ଭାଜ୍ୟର ଡାହାଣ ପଟେ ଶୂନଟିଏ ଦେବା। ହେଇଗଲା 10। ବର୍ତ୍ତମାନ ଭାଗ କଲେ 8 କେ 8, 10ରୁ 8 ଗଲେ 2। ଯେହେତୁ ଦଶମିକ ଦିଆଯାଇଛି, ଏଠି ମଧ୍ୟ ଆଉ ଗୋଟେ ଶୂନ ଆସିବ। 8 ଦୁଗୁଣେ 16, ଆସିଲା 4। ୟା ପରେ ଦେଖ ପିଲେ, ଆମେ ଏଠି ଦଶମିକ ଦେଇ ଶୂନ ଦେଲେ 8 ମାନେ 40 ହେବ, କିନ୍ତୁ ଆମେ ଦଶମିକର ଦୁଇ ଘର ପର୍ଯ୍ୟନ୍ତ ଯିବା। ତେବେ ଦୁଇ ଘରେ କିଏ ଆସିଲା? ନା 1 ଆଉ 2 ଆସିଲା। ତେବେ 260ର ବର୍ଗମୂଳ କେତେ ହେବ? ନା 16.12 ସମଥିଙ୍ଗ ହେବ। ତ ପିଲାମାନେ, ଆଜିର ଏଇ ଟ୍ରିକ୍ଟି ତୁମମାନଙ୍କୁ କିପରି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ।